ଭୋଟକୁ ଆଖି ଆଗରେ ରଖି ଭୋଟର ଭାଇ ଭଉଣୀମାନଙ୍କୁ ମହିଳା ଭୋଟକୁ ହାତେଇବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ରାଜ୍ୟସଭାରେ ପାସ୍ ହେଇଛି, ଲୋକସଭାରେ ପାସ୍ ହେଇଛି 33%। ମୁଁ ଆଜି କହିଦେଉଛି, ମୋର ଯେତିକି ସାଧାରଣ ଜ୍ଞାନ ଅଛି ପଲିଟିକ୍ସ ଭିତରେ, 2029ରେ ବି ହେଇପାରିବନି। କାରଣ ଏଥର ହରିଜନ କୋଟା ନାହିଁ, ଆଦିବାସୀ କୋଟା ନାହିଁ, OBC quota ନାହିଁ, କେତେ ପରସେଣ୍ଟ ଦିଆଯିବ ଆଲୋଚନା ବି ହେଇନି। ଖାଲି ଜେନେରାଲି ରାଜୀବ ଗାନ୍ଧୀ ଯେଉଁଟାକୁ ଆଣିଥିଲେ, ସେଇ ଗୋଟାକୁ ଆଡପ୍ଟ କରିଛନ୍ତି ମୋଦି। କିନ୍ତୁ ରାଜୀବ ଗାନ୍ଧୀ 50% ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, NAC, municipality chairman, mayor କରିଦେଇ ଅମର ହେଇକି ଅଛନ୍ତି। ସେଇ ବିଲ୍ ଜରିଆରେ ଆଜି ମେୟର ଆମର ସୁଶାମ, ଏଠି ଆମର ମେୟର ଅଛନ୍ତି ସୁଲୋଚନା ଦାସ, ଡେପୁଟି ମେୟର କୁଁୱର ଅଛନ୍ତି। ରାଜୀବ ଗାନ୍ଧୀ ପାଇଁ ଆଉ ଏ ମୋଦି କରିଦେଲେ କ'ଣ? କ'ଣଟା କରିଦେବେ? ଆଜି ଚାରିଆଡ଼େ ପ୍ରଚାର କରୁଛନ୍ତି ତାଙ୍କ ମନ୍ତ୍ରୀମାନେ, ସାରା ରାଜ୍ୟ ଇଣ୍ଡିଆ ଯାକ ପ୍ରଚାର କରିବେ, ସବୁ ଜିଲ୍ଲାରେ, ସବୁ ଷ୍ଟେଟ୍ରେ। ଏହାର ମୂଲ୍ୟ କିଛି ନାହିଁ। ଭୋଟ ହେବାର ନାହିଁ, 2029ରେ ବି ଭୋଟ ହେବାର ନାହିଁ, ପରସେଣ୍ଟ ବଣ୍ଟା ହେବାର ନାହିଁ, ଭଉଣୀମାନଙ୍କୁ ଲୋକସଭାକୁ ଛାଡ଼ିବାର ନାହିଁ କି ବିଧାନସଭାକୁ ଛାଡ଼ିବାର ନାହିଁ କି ରାଜ୍ୟସଭା ଛାଡ଼ିବାର ନାହିଁ। ଇଏ ଗୋଟେ ଧୁଆବାଣ, ଇଏ ପାଣିର ଗାର ସାଥିରେ ଏ ବିଲ୍ ସମାନ। ବିଜେଡ଼ି ବା କହୁଛନ୍ତି ନବୀନ ବାବୁଙ୍କ ପାଇଁ ଏ ବିଲ୍ ହେଇଛି, ମୋଦି କହୁଛନ୍ତି ହେଇଛି, କିନ୍ତୁ କରିଥିଲେ ରାଜୀବ ଗାନ୍ଧୀ। ପ୍ରଥମଟା କରିଥିଲେ, ସକ୍ସେସଫୁଲ୍ ହେଲେ ପଞ୍ଚାୟତ ସମିତି, NAC, municipality. ଦ୍ୱିତୀୟ ସେତେବେଳେ ଆରମ୍ଭ କରିଥିଲେ, କରିପାରିନଥିଲେ, ଅବଜେକ୍ସନ୍ ହେଲା। ତେଣୁ ଏ ବିଲ୍ଟାକୁ ଆଣିଛନ୍ତି, ୟାର ପୁନରାବୃତ୍ତି କିଛି ନାହିଁ କି ହେବାର ନାହିଁ କି 2029ରେ ଭୋଟ ହେବାର ନାହିଁ କି ସିଟ୍ ବଣ୍ଟା ହେବାର ପ୍ରଶ୍ନ ନାହିଁ କି ମହିଳା କୋଟା ହେବାର ନାହିଁ।
ମହିଳା ଭୋଟ ତାହେଲେ କାହା ପାଖକୁ ଯିବ?
ଖାଲି ମିଛରେ। କାହା ପାଖକୁ ଯିବନି, କାହା ପାଖକୁ ଯିବନି, ନା କଂଗ୍ରେସ ପାଖକୁ ଯିବ, ନା ବିଜେପି ପାଖକୁ, ନା ବିଜେଡ଼ି। କାରଣ ଯିଏ ଆମ ସ୍ତ୍ରୀମାନେ ଆମକୁ ସବୁ ଦେବେ। ମହିଳା ଭୋଟ କିଛି ଡିଭାଇଡ଼ ହେବନି। ଯେ ଯାହା ସ୍ତ୍ରୀ, ଯେ ଯାହା ପ୍ରତିନିଧି, ଯିଏ ଯେଉଁ ଦଳର, ସେଇମାନେ ପାଇବେ। କାହା ପାଖକୁ ଯିବନି, ଯେ ଯାହା ସ୍ୱାମୀ ପାଖକୁ ପଳେଇବ, ଯିଏ ଯେଉଁ ଠିଆ ହେଇଥିବ ତାଙ୍କରି ଦଳ ପାଖକୁ ପଳେଇବ। ମହିଳାମାନଙ୍କୁ ଯେତେ ପ୍ରକାର ସୁବିଧା ଦେଲେଣି ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ପିଠା ଯୋଜନା, ଗୋଷ୍ଠୀ ଯୋଜନା, ସାଇକେଲ ଯୋଜନା, କେଉଁଠି କ'ଣଟା ହେଇଗଲାଣି ତାଙ୍କର ଅଧିକା ହେଇଗଲାଣି। ଭୋଟ ବେଳେ ପଇସା ଦେଇ ସେ ନେଉଛନ୍ତି, ପ୍ରଚୁର ପଇସା ଉପାର୍ଜନ କରିଦେଇଛନ୍ତି। ତେଣୁ ଏ ମହିଳା ବିଲ୍ କିଛି ହେବନି, ଖାଲି ପାଣିର ଗାର, ଗୋଟେ ଧୂଆଁ ବାଣ। ମହିଳାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଇଣ୍ଡିଆ ଯାକ ବୁଲିକିରି ତମ ପାଇଁ ଆମେ ବିଲ୍ ପାସ୍ କରିଦେଲୁ। ଆରେ ଆଗ ଆଡପ୍ଟ କର, ସିଟ୍ ବାଣ୍ଟ, ଦିଅ ନବୀନ ବାବୁ ଦିଅ। ଆଉ ନବୀନ ବାବୁ ଖାଲି ତମେ କ'ଣ କ୍ରେଡ଼ିଟ୍ ନେଇକି ପଳେଇଯିବ ବୋଲି ବଇଛ? ମୂଳ ବିଲକୁଲ ଦେଖା ନାହିଁ।
ଦଳ ଭିତରେ 24ରେ ଦେବେ କି?
କିଛି କରିପାରିବେନି, ସେ ଦେଇପାରିବେନି।